ଆଜିର ସୁନ୍ଦର ଚିନ୍ତା, ପସନ୍ଦ କରୁଥିବା କାମ ସବୁବେଳେ ସଫଳତା, ଶାନ୍ତି ଏବଂ ଆନନ୍ଦ ଦେଇଥାଏ। ଯେତେ ଦିନ ଯାଏ ତୁମେ ଅନ୍ୟର କଥା ହଜମ କରିପାରିବ, ସେତେ ଦିନ ଯାଏ ତୁମେ ଭଲ ହୋଇଥିବ। ଯେଉଁଦିନ ପ୍ରତିବାଦ କରିବ, ସେତେବେଳେ ତୁମେ ଖରାପ ହୋଇଯିବ। ସଂସାରରେ ଯେତେ ପ୍ରକାର ଭୟ ଅଛି, ସେଥିମଧ୍ୟରୁ ନିନ୍ଦା ହେଉଛି ସର୍ବଶ୍ରେଷ୍ଠ। ଦୁନିଆରେ ସବୁକିଛି ମିଳିଯାଏ, କେବଳ ନିଜର ଭୁଲ ହିଁ ଦେଖିବାକୁ ମିଳେନି। ସବୁ ଅଭ୍ୟାସ ରଖିବ, କିନ୍ତୁ କାହା ସହିତ ପ୍ରତିଦିନ ଫୋନରେ କଥା ହେବା ଅଭ୍ୟାସ ରଖିବ ନାହିଁ, କାରଣ ସେ ସେତେବେଳେ କଥା ହେବ ବନ୍ଦ କରିଦେବ ନା ତୁମକୁ ଭାରି କଷ୍ଟ ହେବ। ଯେପରି ବୁନ୍ଦା ବୁନ୍ଦା ପାଣି ପାତ୍ରକୁ ଭରିଦିଏ, ସେହିଭଳି ସଫଳତା କେବଳ ପ୍ରତିଦିନ ଅଳ୍ପ ଅଳ୍ପ ପଢ଼ିବା ଦ୍ୱାରା ପ୍ରାପ୍ତ ହୁଏ। ଭଲ କାମ କରିବା ଜାରି ରଖନ୍ତୁ, ସମ୍ମାନ କିଏ କରନ୍ତୁ ବା ନ କରନ୍ତୁ। ଯେପରି ହଜାର ହଜାର ଲୋକ ଶୋଇଥିଲେ ମଧ୍ୟ ସୂର୍ଯ୍ୟୋଦୟ ହୋଇଥାଏ। ସଠିକ୍ ସମୟ କେବେ ଆସେ ସେ ନାହିଁ, ବର୍ତ୍ତମାନ ସମୟ ହେଉଛି ସଠିକ୍ ସମୟ। ଯେପରି ସୂର୍ଯ୍ୟାସ୍ତ ହେଲା ପରି ଆକାଶ ରଙ୍ଗ ଆପେ ଆପେ ବଦଳି ଯାଇଥାଏ, ଠିକ୍ ସେହିପରି ଦୁଃଖ ସମୟରେ ଅତି ଆପଣାର ଭାବୁଥିବା ଲୋକ ଏଠି ଠିକଣା ବଦଳାଇ ଦେଇଥାଏ। ଆଜିକା ଦୁନିଆରେ ପାଖରେ ଛିଡ଼ା ହୋଇ ଭରସା ଦେବା ଲୋକ କେହି ନାହାନ୍ତି କି ସାମ୍ନାରେ ଛିଡ଼ା ହୋଇ ରାସ୍ତା ଦେଖାଇବା ଲୋକ ବି ନାହାନ୍ତି, କିନ୍ତୁ ପଛରେ ଛିଡ଼ା ହୋଇ ସମାଲୋଚନା କରିବା ଲୋକ ବହୁତ ଅଛନ୍ତି। ଅଢ଼େଇ ଦିନିଆ ଜୀବନକୁ ନେଇ ବେଶୀ ବଢ଼େଇ ହୁଅନ୍ତୁ ନାହିଁ, କାହିଁକିନା ଏ ସଂସାରକୁ ଆମେ ଆସିଛନ୍ତି ଏକା ଆଉ ଯିବା ବି ଏକା। ଏ ମାଟି ଦେହ ମାଟିରେ ମିଶିଯିବ। ଜୀବନରେ କେବେ ନିଜକୁ କାହା ସହ ତୁଳନା କରନ୍ତୁ ନାହିଁ। ଯେମିତି ସୂର୍ଯ୍ୟ ଓ ଚନ୍ଦ୍ରକୁ ତୁଳନା କରାଯାଇପାରେ ନାହିଁ, କାରଣ ସେମାନେ ଦୁହେଁ ନିଜ ନିଜ ସମୟ ଅନୁସାରେ ଚମକିଥାନ୍ତି। ନମସ୍କାର। Thank you all my dear friends.